ଅସୁସ୍ଥ ଦନ୍ତାକୁ ଟ୍ରଙ୍କୁଲାଇଜ କଲା ବନ ବିଭାଗ। ଅସୁସ୍ଥ ଦନ୍ତାଙ୍କୁ ଟ୍ରାଙ୍କୁଲାଇଜ କଲା ବନବିଭାଗ। ଟ୍ରାଙ୍କୁଲାଇଜ କରି ଚିକିତ୍ସା କରୁଛି ବନ ବିଭାଗ। ଭୁବନେଶ୍ୱରରୁ ଆସିଛନ୍ତି ବିଶେଷଜ୍ଞ ଦଳ। ଖୋର୍ଦ୍ଧା ବନଖଣ୍ଡ ରଣପୁର ରେଞ୍ଜ କାଞ୍ଚନପୁର ଜଙ୍ଗଲରେ ଅସୁସ୍ଥ ଦନ୍ତା ହାତୀ ବୁଲୁଥିବାର ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଅସୁସ୍ଥ ଦନ୍ତାକୁ ଟ୍ରାଙ୍କୁଲାଇଜ କରି ଚିକିତ୍ସା କରିଛି ରଣପୁର ବନ ବିଭାଗ। ଏଥିପାଇଁ ହରିହରପୁର କାଞ୍ଚନପୁର ଜଙ୍ଗଲରେ ଡେରା ପକାଇଥିଲା ରଣପୁର ବନ ବିଭାଗ। ଗତକାଲି ରାତି ସାରା ରଣପୁର ରେଞ୍ଜରେ ଦୁଇଟି ଟିମ୍ ଅସୁସ୍ଥ ଦନ୍ତାକୁ ଖୋଜିବା ପାଇଁ ହରିହର ଓ କାଞ୍ଚନପୁର ଜଙ୍ଗଲରେ ଚଲାଇଥିଲେ ତଲାସି। ହେଲେ ମିଳିନଥିଲା ଦନ୍ତା। ପୁଣି ଆଜି ସକାଳୁ ଟ୍ରାଙ୍କୁଲାଇଜ କରି ଚିକିତ୍ସା ଚଲାଇଛି ବନ ବିଭାଗ। ହାତୀର ଗୋଡ଼ରେ ଗଭୀର କ୍ଷତ ସହ ସଂକ୍ରମଣ ଥିବା ଜଣାପଡ଼ିଛି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନିଆଁ ଲାଗି ଦୁଇ ବଖରା ଚାଳ ଛପର ଗୃହ ଭସ୍ମୀଭୂତ। ରାଜକନିକା ବ୍ଲକ ଅନ୍ତର୍ଗତ ଡଙ୍ଗାରୀ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଦିନ 2ଟା ସମୟରେ ଗିରୀଶ ଚନ୍ଦ୍ର ସାମଲଙ୍କ ଦୁଇ ବଖରା ଚାଳ ଛପର ଗୃହ ନିଆଁ ଲାଗି ଭସ୍ମୀଭୂତ ହୋଇଯାଇଛି। ନିଆଁ ଲାଗିବା ସମୟରେ ଘରେ କେହି ନଥିଲେ। ପାଖରେ ଥିବା ପଡ଼ୋଶୀ, ଗ୍ରାମବାସୀ ଓ ଅଗ୍ନିଶମ ବାହିନୀର କର୍ମଚାରୀମାନେ ନିଆଁ ଲିଭାଇବାକୁ ଅକ୍ଳାନ୍ତ ଉଦ୍ୟମ କରିଥିଲେ ସୁଦ୍ଧା ନିଆଁକୁ ଆୟତ୍ତ କରିପାରିନଥିଲେ। ଏହି ଘଟଣାରେ ଗିରୀଶ ଚନ୍ଦ୍ର ସାମଲଙ୍କ ସମସ୍ତ ଜିନିଷପତ୍ର, ଦରକାରୀ କାଗଜ, ଧାନ ଓ ଚାଉଳ ପଡ଼ି ପାଉଁଶ ହୋଇଯାଇଛି। ସେ ଜଣେ ଗରିବ ଶ୍ରେଣୀର ବୃଦ୍ଧ ଲୋକ ଓ ତାଙ୍କର 28 ବର୍ଷୀୟ ମାନସିକ ବିକୃତ ପୁତ୍ର ଏହି ଘଟଣାର ଅସହାୟ ହୋଇଥିବାରୁ ସରକାର ତୁରନ୍ତ ସହାୟତା ପ୍ରଦାନ କରିବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।